ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମର ଭୋଜି ହେଉଛି। ଦିନକ ଆଜି କିଛି ଭିଡ଼ିଓ କରିନି। ଆଉ ଏଇନା ଭୋଜି ହଠାତ୍ କିନା ଭାବିଲୁ, ସେଥିପାଇଁ କରୁଛୁ। ଏଇଠି ଭାତ ବସିଛି, ସେଠି ଚାଉଳ ପଡ଼ିଯାଇଛି, ଏଠି ଆଳୁଦମ ହିଁ କେବଳ ହେବ, ସେଥିପାଇଁ ଆଳୁ କଟା ହେଇକି ରଖାହେଇଯାଇଛି। ଏଇଟା ସବୁ ଛଡ଼େଇକି ଏଇନା ଇଏ କରିବି। ଏଇଟା ଟିକେ ଗୋଟେ ହୁଇସିଲ୍ ମାରିଦେଲେ ଶୀଘ୍ର ହେଇଯିବ। ସେଥିପାଇଁ 8:30, 9ଟା ହେଲାଣି। ବର୍ତ୍ତମାନ ଆମର ଏଇନା ଆସିକି ଭାତ ହେଇଗଲାଣି, ଆଳୁ ସିଝିଗଲାଣି। ଇଏ ଛଡ଼ା ଛଡ଼ି ହେଲେ କଷା ହେବ। ଖାଲି ଭିତରଟା ଇଏ କରିଦେ।
ମୋର ପେସେନ୍ସ ନାହିଁ ରାତିରେ।
ରାତିରେ ମାଛ କାଇଁ? କୋଉଠି କ୍ୟାମେରା ଦେଖା? କାଇଁ ରେଡ୍ କ୍ୟାମେରା କିରେ? ମୁଁ ତ କାଇଁ ଜାଣିପାରୁନି। କାଇଁ ଯେ ଦେଖଉନୁ ମତେ ଟିକେ। ମୂଳରୁ ନାହିଁ। ଟିକେ ତେଲ ଦଉନୁ। ତେଲ ପାଇଁ ମତେ ଦେଲୁନି ତ ତେଲ ଆଣିବାକୁ। ମୁଁ ଆଣି କାଲି ଦେଇଦେବି ନହେଲେ।
କାଲି ଦେଇଦବ, କାଲି ସବୁ ଆମର ତେଲ ଦେଇଦବ ରେ। ଏଇ ଭାଉଜର ଆସିଲେ ଯେମିତି ରୋଷେଇ ହବ ସମସ୍ତଙ୍କ ପାଇଁ ହେଇବ।
କାଲି ଦେଇଦେବି ତମକୁ। କାହିଁକି ମୁଁ ଏତେ ଖାଇବି କି? ଏ ଚୁଲି ଜାଳିନି।
ମସଲା ମସଲା ବି ଆଣିଲେନି, ଚାଉଳ ଆଣିଲେନି, କିଛି ନାହିଁ।
ପିଇସାଙ୍କର ମୋର ଏଇଟା ଗୋଟେ ନାଚିଛୁ, ଦେଖିଛୁ? ଛି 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 ରେ ନନୀରେ।
ହଁ।
ତାଙ୍କ ଏକ୍ସପ୍ରେସନ ଦେଖିଲେ ଯିଏ ନ ହସିଲା ଲୋକ ହସିବ।
ଗୋଟେ ଦିନ ମୁଁ ଯାଇକରି କାଲି କଥା କରିଦେଲୁ, ଗାଁ ଯାଇକରି ଆଇଲା ବେଲେ କେନ୍ତା ପସନ୍ଦ ଛି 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 ରେ ନନି ଛି ଟିଣି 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 ଛି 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 ରେ ନନି ଛି ରେ ଛି ରେ ଛି ଟେ ଟେ ଟେ।
ଏ ଦେଖିବୁ ପିଇସାଙ୍କର ମସଲା କଷା ହେଉଛି ଆଳୁଦମ ପାଇଁ। ଆଳୁଟା ସିଝା ହେଇକି ରହିଛି। ଏପଟେ ସାଧା ଡାଲି ସେମାନେ ବସଉଛନ୍ତି। ସାଧା ଡାଲି, ଆଳୁଦମ, ଭାତ। ଭାତ ହେଇଗଲା। ମୋତେ ଦେଇଛ କରିବାକୁ, ଖରାପ ହେଲେ ମୋତେ କେହି କିଛି କହିବେନି। ଡାଲି ପାଇଁ ଫୁଟା ହେଉଛି। ଟମାଟୋ ପକାଇଦେବା ଏଥିରେ। ଡାଲିଟା ସିଝିକି ପୋକ ହେଇଯାଇଛି। ଭାତ ଖାଇବାକୁ ଆମେ ସବୁ ବସି ପଡ଼ିଛୁ ଗିନା ତାଟିଆ ଧରିକି।
ହେଲା ଚିକେନ ତରକାରୀ।
ଆଳୁଟା ଏ ଭୁ ନଳଦ ଦେଖାଯାଉଛି କଣ କିଲୋ?
ନାଇଁ।
ପାଣି ପାଣି ଅଧିକ ହେଇଯାଇଛି କିଲୋ। ଚୁଲିରେ ବସେଇଦେବା। ଡାଲି ହେଇଛି ପା। ଆଳୁଦମ ଆମର, ସାଧା ଡାଲି, ସାଧା ଡାଲି।
ପ୍ରେସର ଲାଷ୍ଟ ଫୁଟେଇଦେଲ।
ହୁଁ। ମୁହଁ ଦେଖ।
କେମିତି ଖାଇବାକୁ ଅନେଇଛି କଣ?
ଏତୁ ଟିକେ ସିଧା ବସିକି ଆଣ୍ଠୁଟା ଭିତରକୁ ପୁରା ସିଧା ହବ। ତରକାରୀ ହଲିଲାଣି।
ତରକାରୀ ହଲିଲାଣି ଲୋ ପବନରେ।